ଯେତେ ଚେଷ୍ଟା କଲେ ବି ଛିଡୁନି କେନ୍ଦ୍ରମନ୍ତ୍ରୀଙ୍କ ଅଡୁଆ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏବେ ଆକ୍ରୋଶର କାଦୁଅ ଭିତରକୁ ଠେଲି ହୋଇଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ଗଲା ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ ତକତପୁର ସ୍ଥିତ ନିଜ ଅଫିସକୁ ଡକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ଦେବାଶିଷଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଅଶ୍ୱିନୀଙ୍କର ମଧ୍ୟ କିଛି ସ୍ଥାନରେ ମାଡ଼ ବାଜି ସେ ଆହତ ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜୁ ଜନତା ଦଳ। ନିଜ ପଦ ମର୍ଯ୍ୟାଦାର କ୍ଷୁଣ୍ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଟୁଡୁ। ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ତୁରନ୍ତ ଗିରଫ ଦାବି କରିଛି ଦଳ। ଯଦି ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଆମେ ଏଥିପାଇଁ ଲଜ୍ଜିତ, ସେ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ସାଂସଦ। ତେଣୁ ମୟୂରଭଞ୍ଜବାସୀ କେବେ ଆଶା କରିବେନି ଯେ ଆମ ସାଂସଦ ଏଭଳି ଉଚ୍ଚାରଣ କରନ୍ତୁ, ଏଭଳି ଆଚରଣ କରନ୍ତୁ। ଏଇଟା ପ୍ରଥମ ନୁହେଁ। ଏପରି ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ସାର୍କେଟ ହାଉସ୍ ଗୋଟେ ସୁଟ୍କୁ ନେଇକରି ଏଡିଏମ୍ ଏବଂ ଅନ୍ୟ ଅଫିସର୍ସମାନଙ୍କୁ ଯେପରି ଭାବରେ ସେ କଥାବାର୍ତ୍ତା କରିଥିଲେ, ସେ ମଧ୍ୟ ସେଦିନ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ତା ପାଇଁ ଅଫିସର୍ସ ମାନେ ମଧ୍ୟ ରାସ୍ତାକୁ ଆସିଥିଲେ। ଏବେ ଯେଉଁ ଘଟଣା ଘଟିଛି ଗତ ଶୁକ୍ରବାର ଦିନ, ପାର୍ଟି ଅଫିସକୁ ଡାକିକିରି ସାଟାର ବନ୍ଦ କରି ତାଙ୍କୁ ପିଟାମାରା କରିବା ଏବଂ ଆଘାତ କରିବା, ହାତ ଭାଙ୍ଗିଯିବା, ହାତର ଦେହରେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହେବା ଏବଂ ସେମାନେ ଆଡ଼ମିସନ୍ ହେଲା ପରେ ଡାକ୍ତର ତାଙ୍କୁ କଟକ ପଠାଇବା, ଇଏ ନିଶ୍ଚିତ ଭାବେ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ। ଏଇଟା ଗଣତାନ୍ତ୍ରିକ ଶାସନ କୁହାଯାଇପାରିବ ନାହିଁ ଯେପରି ଭାବରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏ ଘଟଣାକୁ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଇଏ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ଯେ ଏଭଳି ଜଣେ ଅସାମାଜିକ ବ୍ୟକ୍ତିତ୍ୱକୁ ଯେଉଁ ସାମ୍ବିଧାନିକ ଦାୟିତ୍ୱ ଦିଆଯାଇଛି, ସେଥିରୁ ସେ ବହିଷ୍କାର କରିବାର ଆବଶ୍ୟକତା ଅଛି। ଆଉ ଯଦି ସେ ନ କରୁଛନ୍ତି, ତାହେଲେ ବିଜେଡି ମୟୂରଭଞ୍ଜ ରାସ୍ତାକୁ ଆସିବ, ଲୋକଙ୍କ ପାଖକୁ ଯିବ।
ଏପଟେ ଘଟଣାକୁ କେନ୍ଦ୍ର କରି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ କଳାବ୍ୟାଚ ପିନ୍ଧି ପ୍ରତିବାଦ ଜଣାଇଛନ୍ତି, ଯେଉଁଥିରେ ଖୋଦ୍ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ବିରୋଧ କରି ଆସନ୍ତା 3 ଦିନ ଧରି ଏହିଭଳି କଳାବ୍ୟାଚ ପିନ୍ଧି ସମସ୍ତ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଶୁକ୍ରବାର ଦିନ ଯେଉଁ ଡିଡି ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ତାଙ୍କ ଅଗେନ୍ଷ୍ଟରେ ଯେଉଁ ଫିଜିକାଲ assault ହେଇଛି ଅନରେବଲ୍ ୟୁନିୟନ ମିନିଷ୍ଟରଙ୍କ ଦ୍ୱାରା, ତାର ଅଗେନ୍ଷ୍ଟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ, ଅଫିସର୍ସ, ଅଲ୍ ଷ୍ଟାଫ୍ ଆମେ 3 ଦିନ ପାଇଁ ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ to protest against such condemnable behaviour. ବହୁତ ନିନ୍ଦନୀୟ ଏଇଟା assault ରହିଛି and ଆମେ ସମସ୍ତେ ତାର ନିନ୍ଦା କରୁଛୁ and ତାର ଆଇନଗତ ଯାହା ବି ଆକ୍ସନ୍ ନିଆ ଯିବା କଥା ସେଟା ନିଆ ହେଉଛି, but as a mark of protest ଏଇଟା 3 ଦିନ ପାଇଁ ଆମେ ସମସ୍ତେ ବ୍ଲାକ୍ ବ୍ୟାଜ୍ ୱିୟର କରୁ।
ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।